ନୂଆପଡା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବୋଡେନ ବ୍ଲକ ସଭାପତି ଶ୍ରୀଯୁକ୍ତ ମଝିଆ ମାଝୀଙ୍କ ସଭାପତିତ୍ୱରେ ବୋଡେନ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଘାସିରାମ ମାଝୀ, ମୁଖ୍ୟ ବକ୍ତା ଜିଲ୍ଲା ସଂଘ ସମ୍ପାଦକ ସୋମନାଥ ଖମାରୀ, ବିଶିଷ୍ଟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଡଲି ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୂଆପଡ଼ା, ଦିବ୍ୟସିଂହ ମାଝୀ, ଧନୀରାମ ଭୋଇ, ହରି ମାଝୀ, ପ୍ରସନ୍ନ ମାଝୀ, କରୁଣା ଶଙ୍କର ମାଝୀ, ଜିଲ୍ଲା ସଂଘ ସଂଯୋଜକ ପ୍ରମୁଖ ସାମିଲ ହୋଇଥିଲେ। ଗୋଣ୍ଡ ବାଜା ପ୍ରସ୍ତୁତି ସହ କନ୍ଧ ସମ୍ପ୍ରଦାୟ କନ୍ଧ ବାଜା ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହରେ ମହତ୍ ଭୂମିକା ନିର୍ବାହ କରିଥିଲେ। ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହ ପ୍ରଥମେ ବୋଡେନ ସହର ଦ୍ୱାରଶନି ପୀଠରୁ ବାହାରି ସଭାସ୍ଥଳ ହାଇସ୍କୁଲ ପଡ଼ିଆ ବୋଡେନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସଭାସ୍ଥଳ ପହଞ୍ଚିବା ପୂର୍ବରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ପହଞ୍ଚି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର ପ୍ରଦାନ ପାଇଁ ବିଡିଓ ମହୋଦୟଙ୍କ କାର୍ଯ୍ୟାଳୟ ପହଞ୍ଚି ଜାଣିଲୁ ବିଡିଓ ନାହାନ୍ତି। ସମସ୍ତେ ସଭାସ୍ଥଳୀ ପହଞ୍ଚିଲା ପରେ ଶୁଣିଲୁ ଆମ ଦାବିପତ୍ର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦେଇ ନ ପାରିବାରୁ ଖବର ଶୁଣି ବୋଡେନ ବ୍ଲକ ତହସିଲଦାର ମହୋଦୟ ସଭାସ୍ଥଳୀକୁ ନିଜେ ଆସି ସମ୍ମାନର ସହ ସ୍ୱୀକାର କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ନୂଆପଡ଼ା ବୋଡେନ ବ୍ଲକରେ ଆମେ ସମସ୍ତେ ଆଦିବାସୀ ସଂଘ ମିଳିତ ହେଇକି ପାଳନ କରୁଛୁ।
ପରବର୍ତ୍ତୀ ସମୟରେ ପ୍ରତି କୋଣ
ଏ ଆଦିବାସୀଟା ହେଉଛି
ପ୍ରତି ପଞ୍ଚାୟତରେ
ଯେଉଁ ଭାରତରେ 1994 ମସିହା ଅଗଷ୍ଟ 9 ତାରିଖ ଦିନରେ ମାନ୍ୟତା ପାଇଥିଲା। ସେ ଦିନରୁ ଏ ଭାରତବର୍ଷରେ କୋଣ କୋଣରେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନେ ପାଳନ କରି ଆସୁଛନ୍। ଆଉ ଆଦିବାସୀମାନଙ୍କର ଯାହା ବି ତାଙ୍କର ଅଧିକାର ଅଛି, ତାଙ୍କର ଦାବି ଅଛି, ତାକେ ଆମେ ସମସ୍ତେ ମିଳିତ ଭାବରେ ତହସିଲଦାରକେ ଜଣାଉଛନ୍ ବା କଲେକ୍ଟରକେ ବି ଜଣାଉଛନ୍। ଆଉ ଏଇ ଦାବି ଯଦି ପୂରଣ ଯଦି ନେଇ ହେବା ବେଲେ ସେମାନେ ବି ମଧ୍ୟ ସଚେତନ ମଧ୍ୟ କରିଦଉଛନ୍। ଆଉ ସମସ୍ତେ ଏକଜୁଟ କରି ସେ ଦାବି ପାଇଁ।
ଏହି ଦିନେ ବିଶ୍ୱ ଆଦିବାସୀ ଦିବସକେ ଆମେ ଧୁମଧାମରେ ପାଳନ କରସୁଁ। ଆଉ ଆପଣ ଯାହା ପ୍ରଶ୍ନ ରଖିଲେ କି ଆଦିବାସୀ ପାଇଁ ଅବହେଳା, ଏଠି ମୋର କହିବାକେ ଯିମି କି ଏ ପାଖରେ ଭାରତ ସରକାର ଆଉ ଯେନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛନ୍, ଏଠି ତ ପ୍ରଥମ ମୁଇଁ ଦାୟୀ ଦେବି ଆଦିବାସୀ ମୂଳ ନିବାସୀ, ଜମି, ଜଙ୍ଗଲ, ଜଲ, ଏଇଟା ହେଉଛି ମୁଖ୍ୟ ଜିନିଷ। କିନ୍ତୁ ଆଜି ଆଦିବାସୀ ମାନକେ ଅଣଦେଖା କରୁଛନ୍। ଏବେ ଗୋଟେ ମଣିପୁରରେ ଗୋଟେ ଆପଣ ଦୀର୍ଘ 10 ଦିନର ତଳର କଥା ଦେଖିଥିବେ, ଜଣେ ଆଦିବାସୀ ମହିଳାକେ କିଭଳି ଉଲଗ୍ନ କରି କରି ରାସ୍ତାରେ ନିର୍ଯାତନା କରାଗଲା। ସେ ଉପରେ ଆଦିବାସୀମାନଙ୍କ ବହୁତ ଅତ୍ୟାଚାର ହଉଛେ। ଆଉ ଏଇ ଉପରେ ସ୍ୱତନ୍ତ୍ର ତ ମୁଇଁ ସରକାର କେ ପାଖେ ମୁଇଁ ନିନ୍ଦା ଦେମି କି ଆଦିବାସୀମାନଙ୍କ ପ୍ରତି ଯେନ୍ ଅଣଦେଖା କରୁଛନ୍, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଭାରତ ସରକାର ହିଁ ମୂଳ ତାଙ୍କର ଭୁଲ ଅଛି।
ଯେ ଡକ୍ଟର ଅମ୍ବେଦକର ସମ୍ବିଧାନ କେ ତ ପାଳନ ନାଇଁ କରବାର ଓଡ଼ିଶା ସରକାର, ସେ ବିଷୟରେ କାଣା କହିବେ?
ଦେଖନ୍, ଡକ୍ଟର ଅମ୍ବେଦକର ହଉଛନ୍ ଆମର ପ୍ରଣେତା। ଆଜି ଡକ୍ଟର ଅମ୍ବେଦକର ଯଦି ନେଇଥିତା ବେଲେ ଆମେ ଏଇନା ନେଇଥିତୁ, ଏ ପାଖେ ମିଡ଼ିଆ ନେଇଥିତା। କିନ୍ତୁ ଡକ୍ଟର ଅମ୍ବେଦକର କେ ଆଜି ଘୃଣା କରାଯାଉଛେ, ଯଦ୍ୱାରା କି ଆମେ ଡକ୍ଟର ଅମ୍ବେଦକର ଲାଗି ହିଁ ଆମେ ଏଇ ପାଖେ ଜନ୍ମ ହେଇଛୁ। ଆଉ ଏଇ ପାଖେ ମିଡ଼ିଆ ଚାଲିଛେ, ଏଇ ପାଖେ ସଭା ସମିତି ଚାଲିଛେ, ଡକ୍ଟର ଅମ୍ବେଦକର ଲାଗି ହିଁ ଚାଲିଛେ ଯାହା ଚାଲିଛେ।
ଆଜି ବୋଡେନ ବ୍ଲକ ଠାରେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାଳନ କରାଯାଉଛି। 1992 ମସିହାରେ ବିଶ୍ୱ ୟୁଏନ୍ଓ ତରଫରୁ ଆମର ବିଶ୍ୱ ମାନ୍ୟତା ଦିଆଗଲା ଆଦିବାସୀ ଦିବସକୁ। ଆମେ ଆଜି ଏକତ୍ରିତ ହେବାର ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଯେନ୍ ଇଣ୍ଡିଜିନିୟସ୍ ପିପୁଲ୍ ଅଛୁ, ଭାରତ ମୂଳ ନିବାସୀ କହୁଛୁ, ଦେଶର ମୂଳ ନିବାସୀ କହୁଛୁ, ପୃଥିବୀର ମୂଳ ନିବାସୀ କହୁଛୁ।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।